ଅଗଷ୍ଟ 15ରେ ବି ଆମ
ହ୍ୟାଲୋ ଗାଏଜ୍, ଆମ ଓଡ଼ିଶାର ନାରୀମାନେ କେମିତି ଫାଷ୍ଟରେ ଅଛନ୍ତି, ପୁରା ଫାଷ୍ଟରେ। ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ମଜା ଆସିଯିବ।
ତମ ସ୍ୱାଧୀନତା ଦିବସ ପାଳନ ହେଉଛି?
ଆମ ରୁମ୍ରେ ତ ଏତେ ପିଲା ଅଛୁ ତ।
ନାଇଁ, କେତେ ତମ, କେତେ ବର୍ଷ ହେଲା ଆମର ଦେଶ ସ୍ୱାଧୀନ?
19।
କେତେତମ ସ୍ୱାଧୀନତା ଦିବସ?
73, 73ତମ।
ଅଗଷ୍ଟ 15ରେ ପ୍ରଧାନମନ୍ତ୍ରୀ ଭାଷଣ ଦିଅନ୍ତି, କୋଉଠୁ ଦିଅନ୍ତି ଜାଣିଛନ୍ତି?
ରେଡ୍ ଫୋର୍ଟରୁ।
କେତେତମ ସ୍ୱାଧୀନତା ଦିବସ ପାଳନ ହେଉଛି ଏଥର?
70 କେତେ ଗୋଟେ ବୋଧେ। 3 4 5 6 7 କେମିତି?
ଅପସନ୍ ଚୁଜ୍ କରନ୍ତୁ, ସେଭେନରେ କ'ଣଟା ଲଗେଇବେ?
ଆଚ୍ଛା, ସେଭେନରେ 7 7।
ପଢୁଛନ୍ତି ନା ପଢା?
ପଢୁଛୁ।
ଆଚ୍ଛା, ଏଥର କେତେତମ ସ୍ୱାଧୀନତା ଦିବସ ପାଳନ ହେଉଛି?
7 7।
ଏଥର କେତେତମ ସ୍ୱାଧୀନତା ଦିବସ ପାଳନ ହେଉଛି?
ହଁ, ବହୁତ ଭଲରେ।
କେତେତମ ପାଳନ ହେଉଛି? ମାନେ ଆମ ସ୍ୱାଧୀନତା ହବାରେ କେତେ ବର୍ଷ ହେଇଗଲା?
କେତେ, 75 ମେବି।
ଏଥର କେତେତମ ସ୍ୱାଧୀନତା ଦିବସ ପାଳନ ହେଉଛି?
ଅଗଷ୍ଟ 15ରେ ବି ଆମର ଖାଲି ଅଫିସ୍ ଅଛି।
ଆଚ୍ଛା, ନାଇଁ, ଅଫିସ ତ ରହିବ, ତଥାପି କେତେ ତମ ପାଳନ କରୁଛେ ଆମେ ନାଇଁ, ଅଫିସ ତ ରହିବ, ତଥାପି କେତେ ତମ ପାଳନ କରୁଛେ ଆମେ ସ୍ୱାଧୀନତା ଦିବସ?
ସରି, ଆମେ କିଛି କରୁ।
ଆମେ ଏଥର କେତେତମ ସ୍ୱାଧୀନତା ଦିବସ ପାଳନ କରୁଛୁ?
କେତେ ତମ ପୂଜା? କହିପାରିବୁନୁ।
ଅଗଷ୍ଟ 15ରେ ଆମେ ଦେଖିଛୁ ପ୍ରଧାନମନ୍ତ୍ରୀ ଅଭିଭାଷଣ ରଖନ୍ତି, କେଉଁଠୁ ରଖନ୍ତି ସେଇଟା ଜାଣିଛନ୍ତି କି? ଆମେ ଏଥର କେତେତମ ସ୍ୱାଧୀନତା ଦିବସ ପାଳୁଛୁ?
70, 17, sorry, 76।
ଜାତୀୟ ସଙ୍ଗୀତ କିଏ ଲେଖିଥିଲେ ମନେ ଅଛି?
ରବୀନ୍ଦ୍ରନାଥ ଟାଗୋର।
ଏକ୍ସକ୍ୟୁଜ୍ ମି, ଟିକେ ଖାଲି କହିବେ? ଆଚ୍ଛା।